ମୋର ହିରୋଇନ ହେବା ଦରକାର ନାହିଁ। ନନା ବୋଉଙ୍କ କଥା ମୋର ବହୁତ ମନେ ପଡୁଛି। ଘରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମତେ କେତେ ଖୋଜୁଥିବେ। ସାଡେ ମୋ ବୁଢୀ ପଖାଳ ଖାଇବ ବୋଲି କେଡ଼େ ଜୋରେ ଡାକୁଥିଲା। ସାଡେ ବୋଉ, ସତ୍ୟ ସମସ୍ତେ ଖୋଜୁଥିଲେ। ମୁଁ ଇଆଡେ ଲୁଚିକି ପଳେଇ ଆସିଲି ତମ ସାଙ୍ଗରେ। ନାଇଁ ନାଇଁ, ମତେ ନେଇ ଆମ ଗାଁରେ ଛାଡି ଦେଇ ଆସ।
କାଇଁ ଗୋଟେ ଗାଁ ଗାଁ ହଉଥିଲ? ଆସିଲା ବେଳେ ଗୋଟେ ବାଟ ସାରା ଗାଁ ଗାଁ, ନନା, ସତ୍ୟ, ପଖାଳ ଭାତ, ଜେଜେମା। ସେ ପଖାଳ ଭାତରୁ କି ମଜା ପାଉଥିଲ? କି ନନା ସେ ତୋର ଭଲ ଖଣ୍ଡେ ଖାଇବା ପାଇଁ ଯାଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଯାଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ହଁ। ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ଏ ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ।
ଏଇ ବହି ଭାଇ, ମତେ ଦେଖିବା ପାଇଁ ଏତେ ଲୋକ ଭିଡ ଲଗେଇବେ?
ସେ ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାହିଁ ମୋ କଲିଜାକୁ ଆଘାତ ଦଉଛୁ କହିଲୁ? କିଲୋ ନାନୀ, ଅପରାଜିତାକୁ ଦଣ୍ଡି ସୀତା କରୁଛି କିଏ?
କିଏ?
ତୋର ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାନ ପିଣ୍ଡି କରିଛି କିଏ?
କିଏ?
ତୋର ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ହାଇ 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 ହାଇ! ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ?
ତମେ?
ହଁ, ତୋରି ଏଇ ବହି ଭାଇ। ରାଣୀ, ଦେଖ ମୁଁ ତତେ ନେଇ କୋଉ ଜାଗାରେ ପହଞ୍ଚେଇବି। ଏ ଶୁଣ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି, ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ? କଣ ଖାଇବୁ?
କଣ ଖାଇବି? ହଁ।
ହେଁ?
ଏଇ ବହି ଭାଇ, ମୁଁ ଶୁଣିଥିଲି ଭୁବନେଶ୍ୱରରେ କୁଆଡେ ଦୋସା ମିଳେ।
ହଁ।
ଆମ ଗାଁ ଲୋକ ସମସ୍ତେ ଭୁବନେଶ୍ୱର ଯାଆନ୍ତି। କହନ୍ତି, ରାଣୀ, ଆମେ ଯାଇଥିଲୁ ଭୁବନେଶ୍ୱର, ଦୋସା ଖାଇକି ଆସିଛୁ। ହେଲେ ମୁଁ ତ ଦୋସା ଖାଇନି ଆଉ।
ଏ, ତୁ ଦୋସା ଖାଇବୁ ତ? ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି, ଏଇଠି ବସିବୁ, ଖାଇବୁ। ଶୁଣୁ, ଥରେ ଏ ଭୁବନେଶ୍ୱର ଦୋସା ଖାଇଲେ ତୁ ତ ଜେଜେମାର ପଖାଳ ଭାତ ଭୁଲି ଗୋଟେ ବଡ ପାଣି ବୋଟଲ ନେଇକି ଆସିବି।
ପାଣି ଆଣିବ।
ଶୁଣୁ, ତୁ ଏଇଠି ବସିଥିବୁ, କୁଆଡେ ଯିବୁ ନାଇଁ। ମୁଁ ସାଙ୍ଗେ ସାଙ୍ଗେ ଯିବି, ଆସିବି। ହେଲା, ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। ଶୁଣୁ, ଏଇଠି ବସି।
ବହି ଭାଇ।
ହଁ।
ନାଇଁ ନାଇଁ, ମତେ କାହିଁ ଜାଗାଟା ଠିକ ଲାଗୁନି।
ଓ।
ତମେ ମତେ ନେଇ ଆମ ଗାଁରେ ଛାଡି ଦେଇ ଆସ।
ଓହୋ ରାଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। କିଲୋ, ତୋ ଭାଗ୍ୟ ବଦଳି ଯିବ। ବଡ ବଡ ଦାମୀ ଏସି କାରରେ ବୁଲିବୁ, ଓଡ଼ିଶା ସାରା ପୁରା ହାଇଲାଇଟ ହବୁ। ତୁ ଚିନ୍ତା କରିପାରୁଛୁ ନା? ଶୁଣୁ, ତୁ ଜମା ବ୍ୟସ୍ତ ହନି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଦୋସା ନେଇକି ଆସୁଛି। ହେଲା, ଏଇଠି ବସିବୁ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପୁରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡେ ଗଲୁ? ତୋତେ କଣ ଶୁଭୁନି?
କିଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା।
ବୋଉ, ନନା, ଏ ବୁଢୀ, ତମେ ମାନେ ମତେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି କରିବିନି। ମତେ ଏଠି ଜମାରୁ ଠିକ ଲାଗୁନି, ଜାଗା ବି ଭଲ ଲାଗୁନି। ମତେ ତମେ ମାନେ ଏଠୁ ନେଇଯାଅ, ନେଇଯାଅ ମତେ ତମେ ମାନେ।
ମାଲଟା ହେଇଛି।
ନା ନା, ମୁଁ ଏଇନେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ଏଇ ବହି ଭାଇ, କୁଆଡେ ଗଲ?
ଆରେ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇନେ ସାଙ୍ଗେ ସାଙ୍ଗେ ପଳେଇବି ଆମ ଗାଁକୁ, ହେଲା?
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଳ ପଦ୍ମ ପତର ଫୁଲ କାନରେ ଦେଇଦେ ବାଁ ହାତ ତୋର, ଢାଇଁ ଢାଇଁ ବାଟେ ଢ। ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ରସିକ ମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳାଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି।
ଆବେ ଚୁପ୍! ତତେ ଆଣି ମୋ ରଙ୍ଗ କୋଠରୀରେ ପହଞ୍ଚେଇ ଦେବା ପାଇଁ ସେ ଭାଇ ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ଏତେ ବେଇମାନ, ମତେ ମିଛ କଥା କହି ଏଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଇନେ ସାଙ୍ଗେ ସାଙ୍ଗେ ମୋ ଗାଁକୁ ପଳେଇବି। ହଁ,
କୁଆଡେ ଯାଉଛୁ ଲୋ ହାରାମଜାଦି?
ଛାଡ଼ ମତେ,
କେ ବେଶୀ ନଖରାମି କାରନା କହୁଛି।
ଛାଡ଼ ମତେ,
ଆବେ ମୋ କଥା ମାନିଲା କହୁଛି, ମତେ ରଗଡ଼ା କହୁଛି।
ଛାଡ଼।
ଆବେ ବେଶୀ ନଖରାମି ଦେଖେଇ ହଉଛୁ ନାଇଁ, ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆବେ ଶୁଣ, ମୋ କଥାରୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ଏ ମୁଣ୍ଡଟା ଥିବ ବଳ ନଥିବ, ତୋର ଏ ଦନ୍ତ ଥିବ ପାଟି ନଥିବ।
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ ବାବୁଣୀ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ପାଖକୁ ପଳେଇବି। 3 ଦିନ ହେଲା କିଛି ବି ଖାଇନି, ଜୋରେ ଭୋକ ହଉଛି, ଜୋରେ ଶୋଷ କଲାଣି ବାବୁଣୀ, ମତେ ଛାଡ଼ିଦିଅ ବାବୁଣୀ, ପାଣି ଟୋପେ ଦିଅ ବାବୁଣୀ।
ଆରେ ଶୁଣ, ପ୍ରଥମେ ମୋ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ମିଛୁଆ, ଏଡ଼େ ବେଇମାନ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ଏଇଟା ଜମା ବି ଭଲ ଜାଗା ନୁହଁ, ମୁଁ ଏଠୁ ପଳେଇବି। ହଁ, କେମିତି ଯିବି? ହଁ, ମୁଁ ଏଠୁ ଲୁଚିକିରି ପଳେଇବି। ହଁ, ଲୁଚିକି ପଳେଇବି।